ସଂସାରରେ ଭଲ କାମ କରିବାର ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଏଭଳି କିଛି ଓଡ଼ିଆ ମୋଟିଭେସନାଲ୍ ଟାଇପ୍ର କଥା ଆଉ ଜାଣିବା କଥା ଭଳି ଭିଡ଼ିଓ ଅଛି, ଯେଉଁଥିରେ ଆପଣ ଏଇଭଳି କିଛି କଥା ଜାଣିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଆମର ଏହି ଚ୍ୟାନେଲରେ ଏହିଭଳି ସବୁ ସୁନ୍ଦର ସୁନ୍ଦର କଥା, ତଥ୍ୟକୁ ନେଇ ଭିଡ଼ିଓ ଦିଆଯାଇଥାଏ। ସଂସାରରେ ଭଲ କାମ କରିବା ଅର୍ଥ ଓ ନିନ୍ଦା ଓ କଷ୍ଟ ମିଳିବ। ଅର୍ଥାତ୍ ଯେ କୌଣସି ବ୍ୟକ୍ତି ଯଦି ଭଲ କାମ କରୁଛନ୍ତି, ତାହେଲେ ନିନ୍ଦା ଆଉ କଷ୍ଟ ସେମାନଙ୍କ ପାଖରେ ମିଳିବା ସ୍ୱାଭାବିକ କଥା। ମିଠା ଫଳ ଯଦି ଅଛି, ଆମ୍ବ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଯଦି ବୃକ୍ଷ ଅଛି, ଆପଣ ଦେଖୁଥିବେ ତାକୁ, ତାହେଲେ ବେଶୀ ଢେଲା ମାଡ଼ ହୁଏ ସେଇ ଫଳକୁ ସେମାନେ ଖାଇବା ପାଇଁ। ସେଭଳି ଜୀବନ ପଥରେ ଯଦି ଭଲ ମଣିଷ ଆପଣ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ମିଳିବା ସ୍ୱାଭାବିକ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଦ୍ୱିତୀୟ କଥା। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତି ସବୁ କାର୍ଯ୍ୟ ଅନୁଭବ କରିପାରିବେ। ଦ୍ୱିତୀୟ କଥା ତ ଜାଣିଲେ, ତୃତୀୟ କଥା କ'ଣ ଅଛି ଜାଣନ୍ତୁ, ଚାଲନ୍ତୁ ଜାଣିବା। ଦ୍ୱିତୀୟ କଥା ତ ଜାଣିଗଲେ, ତୃତୀୟ କଥା କ'ଣ ଅଛି ଆସନ୍ତୁ ଜାଣିବା। ଏହାର ତୃତୀୟ କଥା ହେଉଛି, ଜୀବନରେ ତ ଆପଣମାନେ ଡରିଥିବେ ନିଶ୍ଚୟ, ତେବେ ଡରକୁ କିପରି ସାମ୍ନା କରିବେ ଆସନ୍ତୁ ଜାଣିବା। ଡରଠୁ ବଡ଼ କୌଣସି ଭାଇରସ୍ ନାହିଁ, ସାହସଠୁ ବଡ଼ କୌଣସି ଭ୍ୟାକ୍ସିନ୍ ନାହିଁ। ପରିସ୍ଥିତିକୁ ଏଭଳି ହେବାକୁ ଦିଅନ୍ତୁ ନାହିଁ ଯେ ଆପଣ ସାହସ ହରାଇ ବସିବେ, ବରଂ ସାହସ ଏମିତି ରଖନ୍ତୁ ଯେ ପରିସ୍ଥିତି ହାରିଯିବ। ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ଟାଇପ୍ର ମୋଟିଭେସନ୍ ଟାଇପ୍ର କଥା। ଯଦି ଏଇଭଳି ସବୁ କଥା ଜାଣିବାକୁ ଆପଣ ଚ୍ୟାନେଲ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଆଗରୁ ପୋଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କମିଯିବା, ଭିଡ଼ିଓରେ ଲାଇକ୍ ନ ଆସିବା ଯୋଗୁଁ ଏହି ଚ୍ୟାନେଲ୍